ପହଞ୍ଚି ସାରିଲିଣି ଘରେ ଆଉ ଗାଧା ପାଧା ସାରି ଠାକୁର ପୂଜା ବି ସରିଗଲାଣି। ଏବେ ମମି ଚା କରିକି ଆଣିକି ଦେଇଛନ୍ତି, ପିଉଛି।
ଭାଗ୍ୟରେ ଶାଶୁ ଚା ଦଉଛି, ବୋହୂ ପିଉଛି।
ହଁ।
ଭାଗ୍ୟ।
ହଁ, ତମ ଭାଗ୍ୟ ତ ଭଲ ତ।
ଶାଶୁ ଚା କରି ଦଉଛି, ବୋହୂ ପିଉଛି।
ଆଉ ତ ଅସୁବିଧା କ'ଣ ହେଲା? ତାକୁ ଅସୁବିଧା ହଉନି, ତମକୁ କାହିଁ ତ ଅସୁବିଧା ହେଉଛି? ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକ, ତ ସେଇଥିପାଇଁ ଆଜି ରୋଷେଇ ଚାଲିଛି। ଡାଲମା ହେଉଛି ଏବେ। ତ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି ମଝିରେ ମଝିରେ, ଆପଣମାନେ ଦେଖୁଥାନ୍ତୁ। ଏବେ ରୋଷେଇ ପୁରା ଜୋରସୋରରେ ଚାଲିବ, କାହିଁକିନା ମାନେ ଆସିବେ ଟିକେ କିଛି ଜଣ ଖାଇବେ, ସେଥିପାଇଁ 8-10 ଜଣ ଭଳିଆ ଖାଇବୁ ଆମେ। ତ ତାଙ୍କ ପାଇଁ ରୋଷେଇ ହେଉଛି। ଆଉ ସେଠି ଭାତ ବସିଯାଇଛି ଆଉ ଏଇଟା ଡାଲମା ବସିଛି। ତ ଆଉ କ'ଣ କ'ଣ ଆଇଟମ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଡାଲମା ଆମର ଫୁଟୁଛି। ତ ଏଠି ଡାଲମା ଫୁଟୁଛି, ଏଠି ମାଟି ଆଳୁ ଭଜା ହେଇକି ରଖାହେଇଛି, ଘାଣ୍ଟରେ ପଡ଼ିବ ବୋଲି। ତ ଚାଲନ୍ତୁ ଆଉ କ'ଣ କ'ଣ ପ୍ରିପାରେସନ୍ କରିଦେବା, ବହୁତ ଆଇଟମ୍ ବନେଇବାର ଅଛି ଆଜି। ସକାଳୁ କିଛି ବି ଖିଆ ହେଇନଥିଲା ଆଉ ଗରମା ଗରମ ଦହିବରା ଆଳୁଦମ ଆସିଗଲା। ହଜବେଣ୍ଡ ନେଇକି ପଳେଇ ଆସିଲେ ମାର୍କେଟରୁ। ଆଜି ବହୁତ ଦିନ ପରେ ମୁଁ ଦହିବରା ଆଳୁଦମ ଖାଉଛି, ମାନେ କେଉଁ କେତେ ମାସରୁ ଖାଇନଥିଲି, 6-7 ମାସ ହେଇଗଲାଣି କି କ'ଣ। ତ ଆଜି ବହୁତ ଦିନ ପରେ ଖାଇବି। ଆଉ କୋଲକାତାରେ ତ ଏଇସବୁ ମାନେ ଦହିବରା ମିଳେ ହିଁ ନାହିଁ, ତ ବହୁତ ଦୂରରେ ଗୋଟେ ଜାଗାରେ ମିଳେ, କିନ୍ତୁ ସେଠିକି ଆମେ ଯାଇପାରୁନା। ତ ଆଜି ଫାଇନାଲି ମିଳିଛି ଯେହେତୁ ଆଉ ଛାଡ଼ିବାର ନାହିଁ, ଆଜି ପୁରା ଦବେଇକି ଖାଇବି ଦହିବରା ଆଳୁଦମ। ତ ମୁଁ ଏଇଠି ଆଳୁଦମ କାଢ଼ି ଦେଇଛି ଆଉ ଦହିବରା ବି ପକେଇବି ଏବେ। ଆଉ ପିଆଜ, ସେଉ, ଧଣିଆ ପତ୍ର, କଞ୍ଚା ଲଙ୍କା ତ ସେମାନେ ଦେଇଥାନ୍ତି କାଟିକି, ଏକ୍ସଟ୍ରା ଆମେ ଟିକେ ସେଉ ପକେଇକି ଖାଇଦେଲୁ। ତ ଦେଖନ୍ତୁ, ଆମେ ଦହିବରାକୁ ପୁରା ଆଜି ଏନ୍ଜୟ କରୁଛୁ।
କରିବା, ଆମେ କରିବା ପଛରେ ଖାଇବୁ, ନହେଲେ ଖେଚୁଡ଼ି ବନେଇଦେବା।
ରୁଟି ଅଛି।
ଆଉ ରୁଟି କେଇଟା ଅଛି?
ଚାରିଟା ଅଛି।
ତା ତଳଟା ଏମିତି କାହିଁ ହେଇଛି?
ତାର ବସୁଛନ୍ତି।
ଆଜି ତ କାହିଁ କେହି ନାହାନ୍ତି ଆଜି।
ନାହାନ୍ତି, ଆହାର କେନ୍ଦ୍ର ପାଖରେ ବସୁଛନ୍ତି। କାଲି ମୁନାକୁ ଚାଲ ଯିବା 5 ପ୍ୟାକେଟ୍ ଡାଲମା ଭାତ ଖାଇକି ଗୋଡେଇଲା ମତେ।
କିଏ?
ମୁନା।
ବଢ଼ିଆ ଲାଗୁଛି କାହିଁ।
ହୁଁ, ଘାଣ୍ଟା ଲାଗୁଛି। ଆଉ ଆଗ ଭଳିଆ
ନା, ଆଗ ଭଳିଆ ଲାଗୁନି, ଆଗ ଭଳିଆ ଲାଗୁନି। ଆଗରୁ ସେ ଡାଲମା ଟିକେ ତା ବାସ୍ନା ବଢିଆ ହଉଥିଲା।
ଆଗରୁ ଡାଲମା ପୁରା ଛାଟିଦବ, କାନ୍ଥରେ ଲାଗିଯିବ।
ହଁ, ବହଳିଆ ବହଳିଆ ଡାଲମା ତ ବାସ୍ନା, ତୁ ଭାତ ଏତିକି ଖାଇଲେ ଡାଲମା ଏତେ ଦଉଥିବେ, ଆଉ ନାହିଁ, ମତେ ଅଳ୍ପ ଦେ।
ଏବେ ସବୁ ସେ ମହିଳା ଗୋଷ୍ଠୀ କରୁଛନ୍ତି ନା। ତ ଅଳ୍ପ ଦେ।
କଞ୍ଚା ଲଙ୍କା କାଟିବି ନା ହେଇଯିବ?
ଜିରା ଲଙ୍କା
ଆଣିବି। ସେଉ ଦେଇଛନ୍ତି।
ଆଉ ଟିକେ ସେଉ।
ଆପଣ କିଛି କହିବେ?
ଓଡ଼ିଆ ଭାରି ବଢ଼ିଆ ଦହିବରା ଆଳୁଦମ।
ଫାଇନାଲି ଆଜି ଦହିବରାର ମୁହଁ ଟିକେ ଦେଖିବାକୁ ମିଳିଲା। ତ ଜଲ୍ଦି ଜଲ୍ଦି ୟାକୁ ଖାଇଦେଉଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଖା ବରା ଖା।
ଜିରା ଗୁଣ୍ଡ ନା ଏଇଟା?
ହଁ।
ଲଙ୍କା ଗୁଣ୍ଡ ପକାଉନି।
ଖାଉନ, ପଇସା ଦେଇକି ଆସିଥିଲି ନା ହେଇଛି।
ପଇସା ଦେଇକି ଆଣିଛି ଯେ, ମାନେ ଭଲ ଇଚ୍ଛା ହଉନି ଆଉ ଖାଇବା ପାଇଁ।
ବରା ଖାଇଦେ, ବରା ଅଛି, ଖାଇଦେ।
ବରା ନାହିଁ।
ଖାଲି ଆଳୁ।
ହଁ।
କଣ?
ସେଇଠି ଅଛି। ପେଟ ଶାନ୍ତି। ତମ ପେଟ ଶାନ୍ତି ହେଲା? ତ ରୋଷେଇରେ ଆଉ ଲାଗିଯିବା ଏବେ। ଆଉ ଏଠି ଆମର ରେଡ଼ି ହେଇନି, ସିଝି ଯାଇଛି ଘାଣ୍ଟ। ଆଉ ଏଟା ବାଇଗଣ ଛଣା ହେବ ଫାଳ ଫାଳ ଦେଇ, ଚାଉଳ ଗୁଣ୍ଡ ଆଉ ରାଶି ଦେଇକିନା। ଆଉ ଭାତ। ଏବେ ଛତୁ କାଟିବା, ହଳଦୀ ପାଣି ଦେଇକିନା ଆଗେ ଧୋଇବି, ତାପରେ ଛତୁ କଟା ହେବ। ମାନେ ଆଇଟମ୍ ଉପରେ ଆଇଟମ୍ ଖାଲି ବଢ଼ି ଚାଲିଛି। ଦେଖିବା କେତେବେଳେ ସରୁଛି। ଟାଇମ୍ ଆସିକି 10ଟା ହେଲାଣି।
ରବର ପୁରା କାଟି ଦେଇଛ, ପୁରା ଖଣ୍ଡ ଖଣ୍ଡ କରିଦେଇଛ। ମାନେ ପୁରା କାଟିନି, ସେ ଯୋଉ ଧାର ଗୁଡ଼ାକ।
ଆଳୁ ପକେଇବ ନା ପରେ ପକେଇବ?
ନା, ଆଉ ଟିକେ ଭାଜିକି କାଢି ପକେଇବ, ମସଲା କରିଦେବି।
ବର୍ତ୍ତମାନ ଏତିକି ଜିନିଷ ରେଡ଼ି ହେଇଗଲା। ଏଇଟା ଭାତ ଡାଲମା ଦେଖେଇଥିଲି, ଭାତ ଡାଲମା ଆଉ ଏଇଟା ଭଜା, କଦଳୀ ଭଜା, ଡାଲମା, ଭାତ, ଏଇଟା କଦଳୀ ଭଜା, ଏଇଟା ତରକାରୀ, ଘାଣ୍ଟ ତରକାରୀ, ଆଉ ଏଇଟା ହେଉଛି ଜହ୍ନି ଆଳୁ ପୋସ୍ତ। ଆଉ ଏଠି ଛତୁ ରେଡ଼ି ହେଉଛି। ଏଠି ଏଇଟା ଦହି ବୁନ୍ଦି ଛଣା ମାନେ ହେବ, ଛୁଙ୍କ ଦିଆ ହେଇଯାଇଛି ଦହିରେ, ଖାଲି ବୁନ୍ଦିଟା ବତୁରା ହେଇକି ପଡ଼ିବ। ହଁ, ବାଇଗଣ କଟା ହେଇଯାଇଛି, ଏଇଟା ଛଣା ହେବ ଚାଉଳ ଗୁଣ୍ଡ ଆଉ ରାଶି ଦେଇକିନା। ତ ଏଗୁଡ଼ା ଏବେ କରିବି। ଆଗ ଛତୁଟା ରେଡ଼ି ହେଇସାରୁ। ତ ସାଲାଡ଼ ଆଉ ପାମ୍ପଡ଼ ବି ଛଣା ହେବାର ପ୍ଲାନିଂ ଅଛି। ଯଦି ଟାଇମ୍ ହେଲା ଛାଣିବୁ, ନହେଲେ ନାହିଁ, ଏତିକିରେ ଏଣ୍ଡ କରିଦେବୁ। ଏବେ ତ ଟାଇମ୍ 12ଟା ହେଇଛି, ଟାଇମ୍ ଅଛି, ଦେଖିବା କେତେବେଳେ ସରୁଛି, ତା ସେଇ ହିସାବରେ ବନେଇବୁ। ଆଉ ତ ଆସିକି ତ ପହଞ୍ଚିଲୁ 6ଟାରେ। ଟାଇମ୍ ଟ୍ରେନ୍ରୁ ମାନେ ଷ୍ଟେସନରୁ ଆସିଲୁ 6ଟାରେ, ପହଞ୍ଚୁ ପହଞ୍ଚୁ ଘରେ 6:30 ହେଇଗଲା। ଆଉ ତାପରେ ଆଉ କିଛି ମାନେ ବ୍ଲଗ୍ କରିନଥିଲି। ଡାଇରେକ୍ଟ ଗାଧେଇ ସାରିକି ଠାକୁରଙ୍କୁ ପୂଜା କଲି, ସେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଠାକୁର ପୂଜା ମାନେ ମମି କରିଦେଇଥିଲେ, ମୁଁ ଖାଲି ଚଉରାରେ ପାଣି ଦେଲି। ଆଉ ଏବେ ରୋଷେଇ ଚାଲିଛି, ଅଧା ମୁଁ କରୁଛି, ଅଧା ମମି କରୁଛନ୍ତି। ମାନେ ମୁଁ ଯୋଗାଡ଼ କରିଦେଇଛି, ମମି ତାଙ୍କର ରୋଷେଇ କରିଥିଲେ ତରକାରୀ, ଡାଲମା, ଭାତ। ମୁଁ ଖାଲି କଦଳୀ ଭଜାଟା ଭାଜିଛି, ଆଉ କ'ଣ ଦହି ବାଇଗଣ, ଦହି ବୁନ୍ଦିଟା କରିବି, ଆଉ ଛତୁ ତରକାରୀଟା କରୁଛି, ଆଉ ବାକି ମମି ସବୁ କରିଛନ୍ତି। ତ ଛତୁ ତରକାରୀଟା ସରୁ। ଛତୁ ତରକାରୀ ବସିଥିଲା ଆଉ ମୁଁ ପଳେଇ ଆସିଥିଲି ଟିକେ ଏଠି ରେଷ୍ଟ ନେବା ପାଇଁ, ହାୱା ଖାଇବା ପାଇଁ। ତ ଏଠି ହଜବେଣ୍ଡ ବସିକି ତାଙ୍କ କାମ କରୁଥିଲେ ଆଉ ମମି ତାଙ୍କ ଚୁଟି ଶୁଖାଉଥିଲେ। ତ ବାସ୍, ଏବେ ରୋଷେଇବାସ ତ ଚାଲିଛି, କେହି ବି ଆସିନାହାନ୍ତି। ଏଇଠି ମୁଁ ମୋ ଜେଜେ ଶ୍ୱଶୁରଙ୍କ ପାଇଁ ପିଣ୍ଡ ପତ୍ରରେ ବାଢ଼ୁଛି, ତାଙ୍କୁ ନେଇକି ବାଡ଼ିଆଡ଼େ ଦେବି।
ଆଉ ଯାହା ହଉ, ମୋର ଏଇଟା ସୌଭାଗ୍ୟ ଯେ ସବୁ ବର୍ଷ ତାଙ୍କ ଶ୍ରାଦ୍ଧରେ ମୁଁ ଏଇଠି ଆସିଯାଉଛି ରାଉରକେଲା ମୋ ଶାଶୁଘରକୁ, ଆଉ ମୁଁ ତାଙ୍କୁ ସବୁ ବର୍ଷ ବାଢ଼େ। ମୋତେ ସେଇଟା ବହୁତ ଖୁସି ଲାଗେ ସେ ମୋ ହାତରୁ ଖାଆନ୍ତି କହିକି। ଆଉ ତ ମମି ବି ମୋତେ ଏଥର ବି କହିଲେ କି ତୁ ଦେଇଦେ ପିଣ୍ଡ ତାଙ୍କୁ। ତ ମୁଁ ଏଇଠି ତାଙ୍କ ପାଇଁ ବାଢ଼ୁଛି ସବୁ ଜିନିଷ। ତ ଫ୍ରେଣ୍ଡସ୍, ମୁଁ ଏବେ ଜେଜେବାପାଙ୍କୁ, ମାନେ ମୋ ଜେଜେ ଶ୍ୱଶୁରଙ୍କୁ ଖାଇବାକୁ ଦେଇକି ଆସିଗଲିଣି, ବାହାରେ ଦେଇକି ଆସିଲି। ତ ଭିଡ଼ିଓ ସୁଟ୍ କରିବା ପାଇଁ କେହି ନଥିଲେ, ହଜବେଣ୍ଡ ତାଙ୍କ ମିଟିଂରେ ବସିଛନ୍ତି, ଅନଲାଇନ୍ ମିଟିଂ ତାଙ୍କର ଚାଲିଛି, ତ ସେଥିପାଇଁ କେହି ଦେଖେଇ ପାରିଲିନି। ଆଉ ମମି ତ ଧରିପାରିବେନି କ୍ୟାମେରା ଠିକ୍ସେ, ସେ ନହେଲେ ସେ ଦେଖେଇ ଦେଇଥାନ୍ତେ। ତ ମୁଁ ଦେଇଦେଇକି ଆସିଲି ଆଉ ଏବେ ବସିଛି ଏଇଠି। ଆଉ ବ୍ରାହ୍ମଣ ଆସିଥିଲେ ଖାଇବା ପାଇଁ, ସେ ଖାଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟେ ପୁରୀ ଆଉ ଟିକେ ହାଲୁଆ ଖାଇବି।
ମାନେ ଟ୍ରେନ୍ର ଥକା ଆଉ ଆଜିର ରୋଷେଇ ବହୁତ ବାଧି ଗଲାଣି, ନିଦ ଲାଗିଲାଣି, ଶୋଇବି ଖାଇସାରିଲା ପରେ। ଫ୍ରେଣ୍ଡସ୍, ଏବେ ଟିକେ ଟାଇମ୍ ହେଲାଣି 9ଟା। ଆଉ ମୁଁ ଆଜି କିଛି ବି ବ୍ଲଗ୍ କଣ୍ଟିନ୍ୟୁ, ମାନେ ସୁଟ୍ କରିନଥିଲି। ଆଉ ମୁଁ ଆଜି ଖରାବେଳ ସାରା ବି ରେଷ୍ଟ କରିନି, ବହୁତ କାମ ଥିଲା। ତ ଏବେ ଅଟା ଚକଡ଼ିକିନା ଆସିଲି ଆଉ ଟିକେ ଭାବିଲି ଗଡ଼ି ପଡ଼ିବି ବୋଲି, ତ ଶୋଇପଡ଼ିଥିଲି। ଆଉ ଉଠିକିନା ଦେଖିଲା ବେଳକୁ ମମି ରୁଟି କରିଦେଇଛନ୍ତି। ମାନେ ମୁଁ ଅଟା ଚକଡ଼ି ଦେଇଥିଲି, ମମି ରୁଟି କରିଦେଇଥିଲେ। ଆଉ ମଇଦା ଚକଡ଼ିଥିଲି ପୁରୀ କରିବି ବୋଲି, ତ ମୁଁ ଯାଇକି ପୁଣି ପୁରୀ କଲି। ଆଉ ଡାଲମା ଫାଲମା ଖରାବେଳର ଅଛି, ସେଗୁଡ଼ା ସବୁ ଗରମ କରିଦେଲି। ଆଜି ସେଇଆକୁ ହିଁ ଖାଇଦେବୁ ରାତିରେ, ପୁରୀ ଆଉ ଡାଲମା ଆଉ ଘାଣ୍ଟ ତରକାରୀ, ଛତୁ ତରକାରୀ ବି ଟିକେ ଅଛି। ତ ଦେଖିବା, ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି ବୋଲି ତ ମୋତେ ଲାଗୁନି, କାହିଁକିନା ମୋ ଦେହ ବହୁତ ଖରାପ ହେଲାଣି, ମାନେ ଭଲ ଲାଗୁନି, ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଆଉ ତ ଯାଉଛି ଟିକେ ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ରହୁଛି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।